ଇମାମୀ ପେପର ମିଲ୍ସ ପକ୍ଷରୁ ଅନୁଷ୍ଠିତ ହେଲା ଦିବ୍ୟାଙ୍ଗ ମୁକ୍ତ ଭାରତ ଅଭିଯାନରେ 4 ଦିନିଆ ଶିବିର। ବାଲେଶ୍ୱର ଜିଲ୍ଲାର 112 ଜଣ ଦିବ୍ୟାଙ୍ଗଙ୍କୁ ନିଃଶୁଳ୍କ ପ୍ରଦାନ ହେଲା କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଋଷିକେଶର ପରମାର୍ଥ ନିକେତନର ମୁଖ୍ୟ ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କ ଆଶୀର୍ବାଦରେ ଇମାମୀ ପେପର ମିଲ୍ସ ପକ୍ଷରୁ କୋଲକାତାର ମହାବୀର ସେବା ସଦନ ଓ ବାଲେଶ୍ୱର ଜିଲ୍ଲା ପ୍ରଶାସନ ସହଯୋଗରେ ଦିବ୍ୟାଙ୍ଗ ମୁକ୍ତ ଭାରତ ଅଭିଯାନର 4 ଦିନିଆ ଶିବିର ଉଦଯାପିତ ହୋଇଯାଇଛି। ଅଗଷ୍ଟ 22ରୁ ଅନୁଷ୍ଠିତ ଏହି ଶିବିରରେ ବାଲେଶ୍ୱର ଜିଲ୍ଲାର 12 ଗୋଟି ବ୍ଲକ ଓ 4 ଗୋଟି ପୌରାଞ୍ଚଳରୁ ଜିଲ୍ଲା ପ୍ରଶାସନ ଦ୍ୱାରା ଚିହ୍ନିତ 122 ଜଣ ଦିବ୍ୟାଙ୍ଗ ଯୋଗ ଦେଇଥିଲେ। ବିଶେଷଜ୍ଞମାନଙ୍କ ଦ୍ୱାରା ଦିବ୍ୟାଙ୍ଗମାନଙ୍କ ଉପଯୁକ୍ତ ପରୀକ୍ଷା ନିରୀକ୍ଷା ସହ ପ୍ରସ୍ତୁତ ସ୍ୱତନ୍ତ୍ର ଉପକରଣ ସେମାନଙ୍କୁ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶିବିରର ଶେଷ ଦିବସରେ ବାଲଗୋପାଳପୁର ସ୍ଥିତ ଇମାମୀନଗର ଶ୍ରୀ ଜଗନ୍ନାଥ ମନ୍ଦିର ସଭାଗୃହରେ ଆୟୋଜିତ ଉଦ୍ଯାପନୀ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବ୍ୟାଙ୍ଗମାନଙ୍କୁ ନିଃଶୁଳ୍କ ସେବା ପ୍ରଦାନ ପାଇଁ ଋଷିକେଶର ପରମାର୍ଥ ନିକେତନ, କୋଲକାତାର ମହାବୀର ସେବା ସଦନ ଓ ଇମାମୀ ପେପର ମିଲ୍ସ କର୍ତ୍ତୃପକ୍ଷଙ୍କ ଉଦ୍ୟମକୁ ସାଧୁବାଦ ଜଣାଇଥିଲେ। ଏହା ସହିତ ବ୍ୟକ୍ତିଗତ ବ୍ୟବହାର ପାଇଁ ମିଳିଥିବା ଉପକରଣ ସହାୟତାରେ ନିଜକୁ ସକ୍ଷମ ଭାବି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଦିବ୍ୟାଙ୍ଗମାନଙ୍କୁ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ଆହ୍ୱାନ ଦେଇଥିଲେ।
ज़िंदगी जीने का एक हुनर देता है और इमामी ग्रुप और महावीर सेवा सदन ये जो ज़िंदगी को हुनर देने का काम कर रहे हैं, इसके लिए सच में उनके लिए ज़ोरदार ताली हो जाए। और मैं इमामी ग्रुप और महावीर सेवा सदन से यही अनुरोध करूंगा कि ऐसी सारी एक्टिविटी आप हमेशा करते रहे, जिसकी वजह से बहुत सारे दिव्यांग भाई और बहनों हैं जो बालेश्वर डिस्ट्रिक्ट, उड़ीसा और कंट्री में जो उसका लाभ ले पाएंगे और वो कभी ये महसूस ना करें कि they are the burden on their family। उनका जो भी डेली वर्क है वो खुद कर पाएंगे। और आप सब शायद जानते होंगे, हमारे इंडिया की एक लड़की थी अरुणिमा सिन्हा, तो एवरेस्ट चढ़ चुकी थी, कुछ किन्हीं रीज़न के वजह से उनका एक्सीडेंट में पैर, she has lost her leg, but amputated leg लगाने के बाद in my knowledge she is one of the person जिन्होंने एवरेस्ट भी चढ़ा और माउंट किलिमंजारो भी चढ़ा। तो एवरेस्ट चढ़ना अपने आप में बड़ी बात है, बट अपने पैर गंवाने के बाद भी एवरेस्ट चढ़ना सच में बहुत बड़ी बात है। तो यहाँ पे जो लोगों ने आज बेनिफिट हुए उनको मैं वही कहना चाहूँगा कि जो लेग्स हो, हाथ हो, जो भी आपको मिला है उसकी वैसे ही केयर करो जैसे हम अपने शरीर की करते हैं। और जो कॉन्फिडेंस आप लेके जा रहे हो वही कॉन्फिडेंस के साथ मैं आपको फिर से एक बार बधाइयाँ देता हूँ। यही जज्बे के साथ आप आगे बढ़ते रहे और फिर से एक बार इमामी ग्रुप और महावीर सेवा सदन का ये जो सराहनीय कार्य है उसको मैं फिर से एक बार अभिनंदन करता हूँ।
ଇମାମୀ ଗ୍ରୁପର ଅଧ୍ୟକ୍ଷ ରାଧେଶ୍ୟାମ ଗୋଏଙ୍କା ଏଥିରେ ଅନ୍ୟତମ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଏହିଭଳି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଇମାମୀ ଗ୍ରୁପ ମାନସିକ ଓ ଶାରୀରିକ ଭାବେ ଭିନ୍ନକ୍ଷମଙ୍କ ପାଇଁ ସର୍ବଦା ତଥା ସବୁ କ୍ଷେତ୍ରରେ ସହଯୋଗ ଓ ସହାୟତାର ହାତ ବଢ଼ାଇଛି। ପରମାର୍ଥ ନିକେତନ ଓ ମହାବୀର ସେବା ସଦନ ଭଳି ଦୁଇ ସଂଗଠନର ଦିବ୍ୟ କାର୍ଯ୍ୟରେ କୁଣ୍ଡୁଚି ମୂଷା ଭଳି କିଞ୍ଚିତ ସେବାର ସୁଯୋଗ ଲାଭ କରିଥିବାରୁ ସେ ନିଜକୁ ଧନ୍ୟ ମଣିବା ସହିତ ଏହି ଦିବ୍ୟ କାର୍ଯ୍ୟରେ ସହଯୋଗ ପାଇଁ ଶ୍ରୀ ଗୋଏଙ୍କା ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଥିଲେ।
आइडेंटिफाई किया कि यहाँ पर दिव्यांग लोग बहुत हैं, तो ये हम लोगों ने संकल्प लिया है कि उड़ीसा में, एटलीस्ट उड़ीसा में कोई भी आदमी दिव्यांग नहीं रहना चाहिए। इसीलिए हम लोगों ने इस कैंप का आयोजन किया और हमने देखा रेस्पॉन्स भी बहुत अच्छा है। आज हमने करीब 125 आदमियों का लिम्ब लगाया है और आशा करते हैं भविष्य में भी इसी तरह और लिम्ब लगाते रहें।
ଏହି ଅବସରରେ ଅତିଥିମାନେ ଦିବ୍ୟାଙ୍ଗମାନଙ୍କୁ ବ୍ୟକ୍ତିଗତ ବ୍ୟବହାର ନିମନ୍ତେ କୃତ୍ରିମ ଅଙ୍ଗ ପ୍ରଦାନ କରିଥିଲେ। ମହାବୀର ସେବା ସଦନର ପୃଷ୍ଠପୋଷକ ବିନୋଦ କୁମାର ବାଗରୋଡ଼ିଆ, ସେବା ସଦନର ସଭାପତି ବିଜୟ ସିଂ ଚୌରାସିଆ, ଇମାମୀ ପେପର ମିଲ୍ସର ବରିଷ୍ଠ ସଭାପତି ଆଶିଷ ଅବିନାଶ ଗୁପ୍ତା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମାନବ ସେବା ମାନବବାଦର ମୂଳମନ୍ତ୍ର ବୋଲି ମତ ପ୍ରକାଶ କରିଥିଲେ। ଏହି ଦିଗରେ ଦିବ୍ୟାଙ୍ଗ ମୁକ୍ତ ଭାରତ ଅଭିଯାନରେ ଦିବ୍ୟାଙ୍ଗମାନଙ୍କ ପାଇଁ ଜାରି ରହିଥିବା ସେବା ଅନେକ ମହତ୍ତ୍ୱପୂର୍ଣ୍ଣ ବୋଲି ସେମାନେ କହିଥିଲେ।
दिव्यांगता का कार्यक्रम कर रहे हैं। करीब 4.5 लाख से ज़्यादा भाई बहनों को हाथ पाँव के लिए निःशुल्क बिना किसी मूल्य के प्रदान किए हैं। और हमारा ये प्रण है कि हम किसी भी दिव्यांग भाई से एक पैसा नहीं लेंगे और उनको जब कभी भी अगर बाद में भी अगर उनको रिप्लेसमेंट करना हो या रिपेयर करना हो, वो भी फ्री ऑफ कॉस्ट होगा और लाइफ टाइम उनको गारंटी है। और ये आज हमें बालासोर में आके 122 व्यक्तियों को हाथ पाँव एल्बो लगाने का मौका मिला। मैं इमामी ग्रुप जो जिस पेपर मिल में आज एक कार्य हो रहा है, मैं उनको अपनी तरफ से बहुत बहुत साधुवाद देता हूँ, जिनके सहयोग से और चेयरमैन श्री राधेश्याम जी गोयनका के सहयोग से आज यहाँ का जो कैंप हुआ है, मैं उस इमामी ग्रुप पूरे ग्रुप को धन्यवाद देता हूँ।
ଇମାମୀ ପେପର ମିଲ୍ସର ସାଧାରଣ ପରିଚାଳକ ଡକ୍ଟର ୟୁସୁଫ ଅଲି ସୋଲାଙ୍କି ଉଦ୍ଯାପନୀ ଉତ୍ସବ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଶେଷରେ ପରିଚାଳକ ମନୋଜ କୁମାର ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ସହ ଶିବିରରେ ଯୋଗ ଦେଇଥିବା ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ମଙ୍ଗଳ କାମନା କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।